ଦୈବ ବିଚାର ବଡ଼ ନିଷ୍ଠୁର।
ପ୍ରଣାମ ପ୍ରଭୁ। ଲକ୍ଷ୍ମଣ ଅଗ୍ରଜ, ଲକ୍ଷ୍ମଣ, ଏପରି ଚିନ୍ତିତ ଅବସ୍ଥାରେ ବସିଛନ୍ତି ଆପଣ।
ଲକ୍ଷ୍ମଣ, ଲକ୍ଷ୍ମଣ,
କଣ ହୋଇଛି ଅଗ୍ରଜ? କାହିଁକି ଆପଣଙ୍କର ବିରସ ବଦନ?
ଶୁଣରେ ଲକ୍ଷ୍ମଣ, ମାରୁତି ମୋର ଅନ୍ତର ବ୍ୟଥା, ପ୍ରଜାଙ୍କ ନିମିତ୍ତେ ମୋହର ଘୁରି ଯାଉଛି ମଥା।
ଅଗ୍ରଜ,
ଶୁଣରେ ଲକ୍ଷ୍ମଣ, ମାରୁତି ମୋର ଅନ୍ତର ବ୍ୟଥା, ପ୍ରଜାଙ୍କ ନିମିତ୍ତେ ମୋହର ଘୁରି ଯାଉଛି ମଥା।
ଅଗ୍ରଜ,
ହତାଶରେ କିମ୍ବା ଦିଶଇ ଅଯୋଧ୍ୟା ନଗରୀ,
ଅଗ୍ରଜ,
ସଦା ହୁଅଇ ବେଳିତ କିମ୍ବା ମନ ମୋହରି।
ଅଗ୍ରଜ,
କିମ୍ପାଇ ରୋଦନ କରନ୍ତି ଅଯୋଧ୍ୟା ରାଜନ, କିପରି ଶାନ୍ତିରେ ରହିବେ ମତେ କୁହ ଲକ୍ଷ୍ମଣ।
ଅଗ୍ରଜ,
ପ୍ରଜାଙ୍କ ନିମିତ୍ତେ ବନସ୍ତେ ପଠାଇଲି ମୁଁ ସୀତା,
ଅଗ୍ରଜ,
ସଦା ଶାନ୍ତିର ଅଭିଯୋଗ ଶୁଣୁ ଅଛି ସର୍ବଥା। ଶତାଧିକ ନାମ ବହିବା ମୁଁ ପ୍ରଜାନୁ ରଞ୍ଜନ,
ଅଗ୍ରଜ,
ପ୍ରଜାହିତ ଲାଗି ଦେବୀରେ ନିଃସ୍ୱର ପ୍ରାଣ।
ନାଇଁ ଅଗ୍ରଜ, ନା ନା। ପ୍ରଭୁ ଅନ୍ତର୍ଯାମୀ ଜଗତ ଠାକୁର, ଜାନକୀ ଜୀବନ ତ୍ରୈଲୋକ୍ୟ ଠାକୁର।
ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ,
ଅଗ୍ରଜ, ଆପଣ କଣ କହିବ ଏ ଦାସାନୁଦାସ ଲକ୍ଷ୍ମଣ?
ଲକ୍ଷ୍ମଣ, ଲକ୍ଷ୍ମଣ,
କିନ୍ତୁ ଅଗ୍ରଜ, ମାତାଙ୍କ ବିହୁନେ ଶ୍ରୀହୀନ ଦିଶଏ ଅଯୋଧ୍ୟା।
ଲକ୍ଷ୍ମଣ,
ଏହି ପ୍ରଜାକୁଳ କାହିଁକି ହୁଅନ୍ତି ଅସ୍ଥିର, ତାହା ମୁଇଁ ନ ପାରଇ ଜାଣି।
ଲକ୍ଷ୍ମଣ, ଲକ୍ଷ୍ମଣରେ
କହି ନ ପାରଇ ମୁହିଁ ଏହାର ସମସ୍ୟା।
ଲକ୍ଷ୍ମଣ,
ହଁ ଅଗ୍ରଜ, କହି ନ ପାରଇ ମୁହିଁ ଏହାର ସମସ୍ୟା।
ଲକ୍ଷ୍ମଣ।
ଏବେ ମୁଁ ଯାଉଛି ପ୍ରଭୁ।
ମାରୁତି,
ପୁରା ପଲ୍ଲୀ ବୁଲି ମୁହିଁ ଖୋଜି ଆସିବି ତହିଁର କାରଣ।
ମାରୁତି।
ନିଶ୍ଚୟ ତ ପ୍ରଜାମାନେ ତାଙ୍କ ଉପରେ କରିବେ ପ୍ରକାଶ।
ମାରୁତି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
କୁଶଳରେ ଅଛନ୍ତି ତ ଶ୍ରୀରାମ? କୁଶଳରେ ଅଛନ୍ତି ତ ସାନୁଜ ଲକ୍ଷ୍ମଣ?
ଦେବର୍ଷି,
ସରବ କୁଶଳରେ ଅଛୁ ତ ବୀର ମାରୁତି?
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ରାଘବ, ଯଶା ଶ୍ରୀ ଭବାବାଶ୍ଚ ଏ ଧରା ମଣ୍ଡଳ।
ଦେବର୍ଷି,
ଦୁଷ୍ଟଗଣ ବିନାଶିଣ ଉଶ୍ୱାସ ଏ ମହି ରାଘବ।
କାହିଁକି?
ରାଘବ, ରାଘବ,
କାହିଁକି ଦେବର୍ଷି? କାହିଁକି ସୁବାସିତ ଢାଳି ଦିଅ ମୋହର ଶିରରେ?
ରାଘବ,
ଜୀବନରେ ନାହିଁ କେବେ ଶାନ୍ତି।
ରାଘବ,
ଏଇ ପ୍ରଜାଙ୍କ ନିମିତ୍ତେ ଘର ବନେ ବିସର୍ଜିଲି ସୀତା।
ରାଘବ,
ତଥାପି କାହିଁକି ଦେବର୍ଷି, କାହିଁକି ଅଶାନ୍ତି ଅଭିଯୋଗ ଶୁଣୁଛି ଏ କର୍ଣ୍ଣ?
ରଘୁନନ୍ଦନ ହେ
ଦେବର୍ଷି,
ବଚନ ଘେନା ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ।
ଦେବର୍ଷି, ଦେବର୍ଷି,
ବୁଝାଇ କହୁଛି ମୁଁ ତାହାର କାରଣ। ରଘୁନନ୍ଦନ ହେ ବଚନ ଘେନା ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ମଧୁଦତ୍ତ ଶୀତଳ ପଣା ଦୈତ୍ୟ, ମଧୁଦତ୍ତ ଶୀତଳ ପଣା ଦୈତ୍ୟ, ଲାଗି ଘଟେ ଅଘଟଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ।
ଦେବର୍ଷି, ଦେବର୍ଷି,
ରାବଣ ନିଧାନ ଶୁଣି ଦାତା ସଂକଳ୍ପ କରିଛି ଟାଣ।
ଦେବର୍ଷି,
ନେବ ପ୍ରତିଶୋଧ କରି ଘୋର ଯୁଦ୍ଧ, କ୍ରୋଧରେ ଜାଳେ ଆଧାମ।
ଦେବର୍ଷି,
ସାଧୁ ସନ୍ଥ ଦଣ୍ଡ ଦେଉଛି ପାଷାଣ୍ଡ, ସାଧୁ ସନ୍ଥ ଦଣ୍ଡ ଦେଉଛି ପାଷାଣ୍ଡ, ଭାଙ୍ଗୁଛି ତାଙ୍କ ଆଶ୍ରମ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ।
ଦେବର୍ଷି, ଦେବର୍ଷି।
ଆସୁଛି କରି ମାରଣ। ବିଳମ୍ବ ନ କରି ଶୀଘ୍ର ଚାଲି ଦେବ ସେ ଯୁଦ୍ଧାହ୍ୱାନ। ଅମର ଭୁବନ କରୁଛି ଗମନ, ଅମର ଭୁବନ କରୁଛି ଗମନ, ଗାଇ ଗାଇ ତୁମ ନାମ ହେ ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ରାଘବ, ବୀର ଲକ୍ଷ୍ମଣ,
ଦେବର୍ଷି।
ଦେବର୍ଷି,
ବିଳମ୍ବ ନ କରି ଅତି ଶୀଘ୍ର ଯାଅ ସେଇ ରଣସ୍ଥଳେ।
ଦେବର୍ଷି।
ଲକ୍ଷ୍ମଣ ଆସୁଛି ତୁମରି ସହିତ ଯୁଦ୍ଧିବାର ପାଇଁ। ନାରାୟଣ ନାରାୟଣ। ବିଳମ୍ବ କର ନାହିଁ ଲକ୍ଷ୍ମଣ, ଯାଅ ସେଇ ରଣସ୍ଥଳେ।
ଦେବର୍ଷି।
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 ମୁଁ ଯାଉଛି ପ୍ରଭୁ, ଅଯୋଧ୍ୟା ଦେଶର ସେ ବିଷାଦର କଳା ବାଦଲକୁ ମୋ ନିମିଷକେ କରିଦେବି ଧ୍ୱଂସ।
ମାରୁତି।
ପିଣ୍ଡାଇଣ ସେ ରାକ୍ଷସର ମୁଣ୍ଡ ଭେଟି ଦେବି ଆଣି ଶ୍ରୀଛାମୁରେ ତବ। ନିଶ୍ଚିନ୍ତରେ ବସିଥାନ୍ତୁ ରାଜସିଂହାସନେ।
ମାରୁତି।
ଜୟ ଶ୍ରୀରାମ।
ଲକ୍ଷ୍ମଣ।
ଅଗ୍ରଜ, ଅଯୋଧ୍ୟା ପ୍ରଜାଙ୍କର ଅଶାନ୍ତିର କାରଣ ସେ ପାପିଷ୍ଠ ଲବଣାସୁର। ମତେ ଆଦେଶ ଦିଅନ୍ତୁ ଅଗ୍ରଜ, ଏହି କ୍ଷଣି ଚାଲିଯିବି ଅସୁର ନିଧନେ। ଆହେ ଦେବ ଚିନ୍ତା ନ କର, କ୍ଷଣକେ ବଧିବି ଲବଣାସୁର। ଆହେ ଦେବ ଚିନ୍ତା ନ କର। ଆହେ ଦେବ ଚିନ୍ତା ନ କର, କ୍ଷଣକେ ବଧିବି ଲବଣାସୁର। ଆହେ ଦେବ ଚିନ୍ତା ନ କର। ଆସୁ ସେ ଦୈତ୍ୟ ମାନେ ନାହିଁ ଭୀତ, ଆସୁ ସେ ଦୈତ୍ୟ ମାନେ ନାହିଁ ଭୀତ, ମସ୍ତକ ଛେଦିବି ମାରିଣ ଶର। ଆହେ ଦେବ ଇନ୍ଦ୍ରଜିତ ଠାରୁ କି ବଳି, ଯୁଦ୍ଧ ପାଇଁ ହୁଏ ବାଉଳି। ଇନ୍ଦ୍ରଜିତ ଠାରୁ କି ବଳି, ଯୁଦ୍ଧ ପାଇଁ ହୁଏ ବାଉଳି। ନ ଜାଣେ ଅଧମ ଆମ୍ଭ ପରାକ୍ରମ, ନ ଜାଣେ ଅଧମ ଆମ୍ଭ ପରାକ୍ରମ, ଶୀଘ୍ର ମୂର୍ଖ ଯିବ କାଳ ମନ୍ଦିର। ଆହେ ଦେବ ଚିନ୍ତା ନ।
ଜୟ ଦାନବ ସମ୍ରାଟ ଲବଣାସୁରଙ୍କର ଜୟ, ଦାନବ ସମ୍ରାଟ ଲବଣାସୁରଙ୍କର ଜୟ, ଦାନବ ସମ୍ରାଟ ଲବଣାସୁରଙ୍କର।
ଅଗ୍ରଜ, ଏଇ ଯୋ ଅଯୋଧ୍ୟା ଦାଣ୍ଡରେ ପାପିଷ୍ଠ ଲବଣାସୁର ଦଣ୍ଡାୟମାନ, ଶୁଣନ୍ତୁ ତାର ବିକଟ ଗର୍ଜନ। ମତେ ଏହି କ୍ଷଣି ଆଦେଶ ଦିଅନ୍ତୁ ଅଗ୍ରଜ, ତାହାର ମସ୍ତକ ଛେଦନ କରି ଲୋଟାଇବି ବସୁଧା ବକ୍ଷରେ।
ତେବେ ଚାଲ ଲକ୍ଷ୍ମଣ, ଯିବା ସେଇ ସମର ପ୍ରାଙ୍ଗଣେ। ଆସ ଲକ୍ଷ୍ମଣ।
ଚାଲନ୍ତୁ ଅଗ୍ରଜ।